ବାବୁ ରାଜା ମୋ ନାଁ। ବାବା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦୁଇଟା ଯାକ ଉପରକୁ ଚାଲିଗଲା ପରେ ଦୁନିଆବାଲା ମୋ ନାଁ ଦେଲା ବାବୁ ରାଜା।
ଦର୍ଶକ ବନ୍ଧୁ, ଯାତ୍ରା ମଞ୍ଚ ଉପରେ ଯାହାଙ୍କର ସଂଳାପ ଶୁଣିଲେ ଆପଣ ତାଳି ମାରିବାକୁ ବାଧ୍ୟ ହୁଅନ୍ତି, ବେଳେବେଳେ ଗାଳି ବି କରନ୍ତି ତାଙ୍କ ଚରିତ୍ର ଆଉ ତାଙ୍କ ସଂଳାପକୁ ନେଇ। ହେଲେ ଅଭିନୟ ଯାଦୁରେ ତାଙ୍କର ଏମିତି ଚାତୁରୀ ଅଛି ଯେ ଆପଣ ଆପଣଙ୍କ ହୃଦୟରୁ ଭଲ ପାଇବା ତାଙ୍କ ଉପରେ ଅଜାଡ଼ି ଦେଇଛନ୍ତି। ଆଜି ସେ ଯାତ୍ରା ମଞ୍ଚରେ ନୁହନ୍ତି ମ, ଚନ୍ଦ୍ରଭାଗାର ବାଲି ଉପରେ ଅଛନ୍ତି। ଯାତ୍ରା ଜଗତର ବିଶିଷ୍ଟ ଖଳନାୟକ, ଦୁର୍ଦ୍ଦାନ୍ତ ଖଳନାୟକ ରଣଜିତ କୁମାର ପାତ୍ର, ଆପଣ ଯାହାଙ୍କୁ ନଣ୍ଡା ଭାବରେ ଜାଣନ୍ତି। ତେବେ ରଣଜିତ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ।
ପ୍ରଥମେ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଯାତ୍ରା ମହାରଥୀ, କଳିଙ୍ଗ ଗଣନାଟ୍ୟର ଖଳନାୟକ। ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟରେ ଅଛି। ଆପଣମାନେ ବି ମୋତେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଆପଣ ମୋତେ ଆଜି କଳାକାର ଭାବରେ ସାରା ଓଡ଼ିଶାରେ, ସାରା ପୁରପଲ୍ଲୀରେ ମୋତେ ପରିଚିତ କରେଇଛନ୍ତି।
ରଣଜିତ ବାବୁ, ଗୋଟେ ଘରୋଇ ଟିଭି ଚ୍ୟାନେଲ୍ ପଣତ କାନି, ଯେଉଁ ଧାରାବାହିକରେ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥିଲେ ଏବଂ ତାପରେ ଆଉ ଆପଣ ପଛକୁ ଫେରି ଚାହିଁନାହାନ୍ତି। ଗୋଟାଏ ପରେ ଗୋଟାଏ ଓଡ଼ିଶାର ଆଗଧାଡ଼ିର ଯାତ୍ରା ପାର୍ଟିରେ ଆପଣ ଆଗଧାଡ଼ିର କଳାକାର ରୂପରେ ପରିଚିତ ହୋଇଛନ୍ତି, ଦର୍ଶକଙ୍କ ହୃଦୟରେ ରହିଛନ୍ତି। ତେବେ ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ଭଲ ପାଆନ୍ତି, ସେଇ ଦର୍ଶକଙ୍କୁ ଭଲ ପାଇବାର ଭେଟି ସ୍ୱରୂପ ଗୋଟେ ଦମଦାର ସଂଳାପ ହଉ ତାଙ୍କରି ପାଇଁ।
ବାବୁ ରାଜା ମୋ ନାଁ। ବାବା ଡାକୁଥିଲା ବାବୁ, ମା ଡାକୁଥିଲା ରାଜା। ଦୁଇଟା ଯାକ ଉପରକୁ ଚାଲିଗଲା ପରେ ଦୁନିଆବାଲା ମୋ ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ, ରାଜା ବି ମୁଁ। ଏ ବାବୁ ରାଜାର ଗୋଟେ ଅଭ୍ୟାସ, ସେ ସବୁବେଳେ ସବୁ କଥାରେ ନାଁ କହିଥାଏ। ସେ ନାଁଟାକୁ ଯିଏ ହଁ କହିଥାଏ, ତା ମୁଣ୍ଡ ଭିତରେ ଦହିଗୁଡ଼ା ସବୁ ଫୁଟବଲ ଖେଳନ୍ତି। ତାପରେ ତା ଟେନସନ୍ ବଡ଼େ। ଟେନସନ୍ ହେଇଗଲେ ସେ ଗୋଟେ କାମ କରେ, ମର୍ଡ଼ର। ସେ ଛୁରୀରେ ମାରେନି କି ପିସ୍ତଲରେ ମାରେନି, ପାଣିରେ ବୁଡ଼େଇ ମାରେନି କି ନିଆଁରେ ପୋଡ଼ି ମାରେନି। ତା ମର୍ଡ଼ର ଷ୍ଟାଇଲଟା ଟିକେ ଅଲଗା।
ଧନ୍ୟବାଦ। ଛୋଟବେଳୁ କ'ଣ ଭାବିଥିଲେ ଯେ ମୁଁ ବଡ଼ ହେଲେ ଭିଲିଆନ୍ ହେବି ବୋଲି? ଆଉ ଭିଲିଆନ୍ ହେବାକୁ ଏତେ ଇଚ୍ଛା ପ୍ରକାଶ କଲେ କାହିଁକି?
ନା, ଆମ ଓଡ଼ିଶାଟା ଏମିତି ଯେ କହିବାକୁ ଗଲେ, ଯାହାକୁ ମୁଁ ବିକମ୍ ପାସ୍ କରିସାରିଲା ପରେ ମୁଁ ବହୁତ ପୋଲିସ ଇଣ୍ଟରଭ୍ୟୁ ଦେଇଛି ଆଉ ସବୁ କ୍ଷେତ୍ରରେ ତ ସେତେବେଳେ ମୋତେ ବ୍ୟାଙ୍କିଙ୍ଗ ମାଗିଲେ। ସେତେବେଳେ ମୋର ଏମିତି ନଥିଲା ଯେ କେହି ମୋତେ 50,000 ଦେଇଦେବ, ମୁଁ ଗୋଟେ ଚାକିରି କରିବି। ମୁଁ ଚାହିଁଲିନି, ଦେଖିବା ଭଗବାନ କ'ଣ କରୁଛନ୍ତି। ଯାହା ଏତିକି, ମୁଁ ଟିଭି ସିରିଏଲ୍ ଯେତେବେଳେ ପ୍ରଥମ ଆକ୍ଟିଂ କଲି, ଅଶୋକ କୁମାର ମଲ୍ଲିକ ମୋତେ ଟିଭି ସିରିଏଲ୍ ପାଇଁ ମିଷ୍ଟର ରାଜୁ, ଯେତେବେଳେ ନ୍ୟାସନାଲ୍ ଚ୍ୟାନେଲ୍ ଚାଲିଥାଏ, ମାନସ ମଲ୍ଲିକ, ସେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି ଆକ୍ଟିଂ ଲାଇନ୍ରେ। ଆଉ ତାପରେ ମୁଁ ଆଉ ପଛକୁ ଫେରିନି। ମୁଁ ଏଇ ଟିଭିର ମାଉସୀ, ତାପରେ ପ୍ରତିବିମ୍ବ, ଇଏ ଦେଉଥିଲା ଆମର କ'ଣ ମହାଯଜ୍ଞ, ହରିଭାଇ ହାବିଲଦାର, ତାପରେ ପ୍ରତିଘାତ, ଏସବୁ ବହୁତ ସିରିଏଲ୍ କରିସାରିଲା ପରେ ଗୋଟେ ଫିଲ୍ମ କରିଥିଲି। ମୋତେ ମହମ୍ମଦ ମହସିନ, ବର୍ତ୍ତମାନ ତ ସ୍ୱର୍ଗରେ, ସେ ମୋତେ ଗୋଟେ ଚାନ୍ସ ଦେଇଥିଲେ ଧର୍ମଶୈଳୀ ହେଲାରେ, ଅଳ୍ପ ଟିକେ ଦେଇଥିଲେ ହରଭାଇଙ୍କ ସହିତ। ଆଉ ତାପରେ ମୁଁ ତ ଯାତ୍ରାକୁ ପଳେଇ ଆସିଲି। ମୋର ମାଉସୀ ସିରିଏଲ୍ ଚାଲିଥିଲା ବେଳେ, ମହାଯଜ୍ଞ ସିରିଏଲ୍ ଚାଲିଥିଲା ବେଳେ, ସେତେବେଳେ ମୁଁ ମାଉସୀ ସିରିଏଲ୍ ଛାଡ଼ି, ମହାଯଜ୍ଞ ସିରିଏଲ୍ ଛାଡ଼ି ମୁଁ ଗୌରୀ ଗଣନାଟ୍ୟରେ ଯୋଗ ଦେଲି, ଯାହାକି ମୋତେ ଆମର ସ୍ୱର୍ଗତ ଚିନୁବାବୁ ମ୍ୟାନେଜର, ଯିଏ ତୁଳସୀ ଗୌରୀର ମ୍ୟାନେଜର, ତାଙ୍କ ଜ୍ୱାଇଁ ଜାଜୁ ବାବୁ, ସେ ମୋତେ ପ୍ରଥମେ, ମୁଁ ଗୋଟେ ହନୁମାନ ମନ୍ଦିରରେ ବସିଥାଏ, ସେ ମୋତେ କହିଲେ, ମୋର ସେତିକି ବେଳେ ମହାଯଜ୍ଞରେ ସିନ୍ଟା ଚାଲିଛି, ମୋତେ କହିଲେ, ଏଠି କ'ଣ କରିବ, ଯାଅ ଯାତ୍ରାକୁ ଚାଲ, ବହୁତ ପଇସା ଆରାମସେ ବଞ୍ଚିପାରିବ। ବର୍ତ୍ତମାନ ଏଠି ସିରିଏଲ୍, ଟିଭି ସିରିଏଲ୍ ଆଉ ଫିଲ୍ମ ଲାଇନ୍ରେ କିଛି ନାହିଁ। ମୋର କିଛି ସୋର୍ସ ନଥାଏ ଆଉ କିଛି। ତାପରେ ମୁଁ ସେଠୁ ଗୌରୀ ଗଣନାଟ୍ୟରେ, ସେତେବେଳେ ସ୍ୱର୍ଗତ ଭିକୁ ସେଠ ଥାଆନ୍ତି, ତାପରେ ସିଏ ସେଇ ବର୍ଷ ଗଲା ପରେ ମୁଁ ସେ ଜାଗାରେ ଏଣ୍ଟ୍ରି ହେଲି। ଶିବପ୍ରସାଦ ଲେଙ୍କା ପ୍ରଯୋଜକ। ତାପରେ ମୋର ପ୍ରଥମ ଗୁରୁ ହେଉଛନ୍ତି ଯାତ୍ରା ଜଗତର ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଯାହାକି ତାଙ୍କରି ନିର୍ଦ୍ଦେଶନା, ପ୍ରଥମ ନିର୍ଦ୍ଦେଶନା ଥିଲା ମୋର ପ୍ରଥମ ବହି ଥିଲା ଅର୍ଦ୍ଧାଙ୍ଗିନୀ, ଯାହାକି ତା ଦେହରେ ମୁଁ 3-4ଟା ଆୱାର୍ଡ଼ ବି ପାଇଥିଲି। ଦର୍ଶକ ବନ୍ଧୁମାନେ ମୋତେ ଗ୍ରହଣ କରିଥିଲେ, କରତାଳି ମାରିଥିଲେ, ଗାଳି ଦେଇଥିଲେ, ଥଣ୍ଡା ବୋତଲ ବି ଫିଙ୍ଗିଥିଲେ।
ଇଏ ତୁଳସୀ ଗଣନାଟ୍ୟରେ ଥିଲେ ଅର୍ଦ୍ଧାଙ୍ଗିନୀ?
ଏଇଟା ଅର୍ଦ୍ଧାଙ୍ଗିନୀ ହେଉଛି ଆମର ଗୌରୀ ଗଣନାଟ୍ୟ।
ଗୌରୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟରେ ତ ଆମର ସାର୍ଙ୍କର ବି କରିଛି, ବିନୋଦ ସାର୍ଙ୍କର କରିଛି। ଆଉ ରାଜା ଫସିଗଲା ରାଜଧାନୀରେ ବିନୋଦ ସାର୍ଙ୍କର, ପ୍ରଦୀପ ବେହେରାଙ୍କ ନାଟକ, ପ୍ରଦୀପ ସାର୍ଙ୍କ ନାଟକ ହେଉଛି ସୀତାଦେବ ଅଗ୍ନି ପରୀକ୍ଷା, ଏସବୁ ତାଙ୍କର ହିଟ୍ ନାଟକ ଅଛି। ମାଳିସାହି ମୀରା କାର ହେଉଛି ଆମ ସାର୍ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର। ଏସବୁ ସୁପରହିଟ୍ ନାଟକ ମୋ ପିରିୟଡ଼ରେ। ଯାହା ହଉ, ବର୍ତ୍ତମାନ ଆମର କଳିଙ୍ଗ ଗଣନାଟ୍ୟ ଚାଲିଛି, ସୁପର ଡୁପର ହିଟ୍ ନାଟକ ବର୍ତ୍ତମାନ ଚାଲିଛି ସଞ୍ଜ ଆସେ ନଈ ନାହିଁ, ଆଖି ବୁଜୁନି କି ଲୁହ ସରୁନି, ଭଲ ନାଟକ ଚାଲିଛି।
ତେବେ ପ୍ରାୟ ପ୍ରତ୍ୟେକ ନାଟକରେ ଆପଣ ଖଳନାୟକର ଚରିତ୍ରକୁ ବହୁତ ଭଲ ଭାବରେ ନିଭେଇ ପାରନ୍ତି। କେବେ ଇଚ୍ଛା ହେଇନି ନାୟକ ଭାବେ ଅଭିନୟ କରିବି, ଚରିତ୍ର ଅଭିନେତା ଭାବେ ଅଭିନୟ କରିବି, ଏମିତି କିଛି ଇଚ୍ଛା କେବେ ଗ୍ରାସ କରିନି?
ମୁଁ ପଜିଟିଭ୍ କରିଛି, ନେଗେଟିଭ୍ କରିଛି, ଟ୍ରାଜେଡ଼ି କରିଛି, ଅଲରାଉଣ୍ଡର। ଯାହାକି ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋତେ ସବୁ ପ୍ରକାର ଅଭିନୟ ଶିଖେଇଛନ୍ତି ଯାତ୍ରାର।
କିନ୍ତୁ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଟିକେ ବେଶୀ ମଜା ଲାଗେ।
ହଁ, ମଜା ଲାଗେ। ପ୍ରଥମରୁ ତ ମୁଁ ହେଇଯାଇଛି ସେ ଟିଭି ସିରିଏଲରୁ ଆରମ୍ଭ କରି ଏଠିରେ, ତାପରେ ଆସି ଯେତେବେଳେ ଏଇଠି ଏଣ୍ଟ୍ରି କଲି, ମୋତେ ଲୋକମାନେ ଗ୍ରହଣ କଲେ, ଲୋକମାନେ ମୋତେ ଭଲ ପାଇବା ଆରମ୍ଭ ହେଲା ଲୋକମାନଙ୍କର। ମୋତେ ସହଜେ ଗୋଟାଏ ବର୍ଷରେ ବି ସେମାନେ ମୋତେ ଭଲ ପାଇଗଲେ, ଆଶୀର୍ବାଦ କଲେ ମୋ ପ୍ରତି। ଯାହା ହଉ, ସେବେଠୁ ତ ଚାଲିଛି।
ଚଳଚ୍ଚିତ୍ରରେ ଆଉ ଧାରାବାହିକରେ କ୍ୟାମେରାର ଲେନ୍ସରେ କଏଦ ହେଇଛନ୍ତି ଆପଣ। ମାନେ ଚଳଚ୍ଚିତ୍ରରେ ବି ଅଭିନୟ କରିଛନ୍ତି, ଧାରାବାହିକରେ ବି ଅଭିନୟ କରିଛନ୍ତି, କିନ୍ତୁ ଯେତେବେଳେ ଯାତ୍ରା ମଞ୍ଚରେ ଆପଣ ଦର୍ଶକମାନଙ୍କର ଆଖିର ଲେନ୍ସରେ କଏଦ ହୋଇଛନ୍ତି ଆଉ ତାହା ଆପଣଙ୍କୁ ବାନ୍ଧି ପାରିଛି, ଆପଣ ସେଇ ଶିକୁଳିରୁ ଆଉ ବାହାରି ପାରିନାହାନ୍ତି। ତେବେ ଆପଣଙ୍କୁ ଏତେ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି, ମୋତେ ଆଶୀର୍ବାଦ କରିଥାନ୍ତୁ। ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ଆଗେଇ ଚାଲିଛି। ସବୁବେଳେ ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ତାଳି, ଆପଣଙ୍କର ଗାଳି ମୋର ହେଉଛି ପୁରସ୍କାର।
ଟିକେ ବ୍ୟକ୍ତିଗତ ଜୀବନ ଆଡ଼କୁ ଯିବା। ପ୍ରେମ ବିବାହ ନା ଆରେଞ୍ଜ ବିବାହ?
ପ୍ରେମ ବିବାହ।
ଯାତ୍ରା ଭିତରୁ ନା ବାହାରୁ?
ଯାତ୍ରାରେ ନୁହଁ, କୌଣସି କଳାକାରକୁ ନୁହଁ, ଗାଁର ଆମର ମାନେ ମୋରି ଗାଁରେ ମୁଁ ନିଜେ ମ୍ୟାରେଜ୍ କରିଛି, ହେଡ଼ମାଷ୍ଟରଙ୍କ ଝିଅ। ପାଞ୍ଚ ଭାଇରେ ଗୋଟିଏ ଭଉଣୀ, ମୁଁ ସେଇଠି ମ୍ୟାରେଜ୍ କରିଛି।
ଆପଣ ଖଳନାୟକ ଚରିତ୍ରରେ ଅବତୀର୍ଣ୍ଣ ହେଲେ ବି ମଝିରେ ମଝିରେ ଆପଣଙ୍କର ଗୋଟେ ଗୋଟେ ମେସେଜ୍ ଥାଏ, ଯେଉଁଟାକି ଲୋକମାନେ ବହୁତ ଗ୍ରହଣ କରନ୍ତି ଆଉ ଆପଣଙ୍କୁ ଆହୁରି ଆହୁରି ଭଲ ପାଇବା ଅଜାଡ଼ି ଦିଅନ୍ତି ଆପଣଙ୍କ ଉପରେ। କିନ୍ତୁ ଦେଖାଯାଏ ପ୍ରତ୍ୟେକ ଚରିତ୍ର ଭିତରେ ଯେତେବେଳେ ହଜିଯିବାକୁ ପଡ଼େ, କାହାଣୀକୁ ଯେତେବେଳେ ଗତିଶୀଳ କରାଇବାକୁ ପଡ଼େ, ସେତେବେଳେ ତ ଆପଣ ଆପଣଙ୍କ ଚରିତ୍ରକୁ ନିଭେଇବେ। ମନେ କରନ୍ତୁ କେଉଁଠି ଗୋଟାଏ କାହାକୁ କମେଣ୍ଟ ମାରିବାର ସିନ୍ ହେଉ, କାହାଠାରୁ କିଛି ସୁନା ଚେନ୍ କି ଟଙ୍କା ଲୁଣ୍ଠନ କରିବାର କଥା ହେଉ, ଏହା କ'ଣ ଗୋଟେ ଖରାପ ସନ୍ଦେଶ ଯାଉନି କି ସମାଜ ଉପରକୁ? କ'ଣ କହିବେ ଆପଣ?
ସେଇଥିପାଇଁ ତ ମୁଁ କହୁଛି ଏମିତି କରନା। ଯେଉଁଟାକୁ ମୁଁ କରୁଛି ମଞ୍ଚ ଉପରେ, ବାହାରେ ସେଇଟା କରନା। କାରଣ ମୋର ଲାଷ୍ଟରେ ପନିସମେଣ୍ଟଟା ମୁଁ ଯାହା ପାଏ, ଆପଣମାନଙ୍କର ପନିସମେଣ୍ଟ ବି ସେଇଆ ଥାଏ।
ବାহ, ଚମତ୍କାର ଉତ୍ତର ଥିଲା ଆପଣଙ୍କର। ଆଉ ଏମିତି ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଭଲ ପାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ ଆମ କଥା ରଖିଲେ, ଆମକୁ ସମୟ ଦେଲେ। ତେବେ ଆପଣଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମନା ରହିବ। ଧନ୍ୟବାଦ ରଣଜିତ।
ଜୟ ଜଗନ୍ନାଥ।